ଆରେ ଲବକୁଶ, ଏ ପବିତ୍ର ଗ୍ରନ୍ଥରେ କଣ ଲେଖା ଅଛି ଟିକେ ପାଠ କଲ।
ବାଲ୍ମୀକି ଆଦେଶ ମାନି ସେ ବେନି କୁମାର ଆରମ୍ଭ କରିଲେ ଗାନ ବୀଣା ଧରି କର। ଆଦ୍ୟ କାଣ୍ଡ ରାମାୟଣ ଆମ୍ଭେ କରି ଗାୟନ। ଦଶରଥ ରାଜାଙ୍କର ନ ହୋଇବା କୁମାର। କରୁଆନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଶ୍ରୀ ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି। ଜାଗ ରଖିବା ନିମନ୍ତେ ଚଳିଲେ ସେ ବନ ପଥେ। ଆଡ଼କି ସୁବାହୁ ମାରି ତାରିଲେ ଗୌତମ ନାରୀ। ବଧିଲେ ରାବଣ ବିଭୀଷଣେ ରାଜପଣ। ସୀତା ସଙ୍ଗେ ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। ସୀତାଙ୍କ ଦୁଇ ନନ୍ଦନ ହେଲେ ବାଲ୍ମୀକ ବନ। ରାମ ଅଶ୍ୱମେଧ କରି ଶତ୍ରୁଘ୍ନକୁ ହଜାରି। ଶକୁନ୍ତକାରୀ ସମର ପ୍ରାଣ ତେଜିଲେ ସତର। ଲକ୍ଷ୍ମଣ ପବନ ସୁତ ପ୍ରାଣେ ହୋଇଲେ ନିହତ। ଶେଷରେ ଆସି ରଘୁ ସାଇଁ ପୁତ୍ର ହସ୍ତେ ପ୍ରାଣ ଦେଇ। ଯୋଗେ ବାଲ୍ମୀକ ଜାଣିଲେ ମନ୍ତ୍ର ବଳେ ବଞ୍ଚାଇଲେ। ଏତେ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ପୁତୁରାଙ୍କୁ କୋଳେ ଧରି ସମସ୍ତେ ଆନନ୍ଦ।
ସୀତାଙ୍କୁ ଅଣାଅ ଆଜ୍ଞା ଦେଲେ ରଘୁରାଜ ରେ।
ହେ ପ୍ରଭୁ, ଏ କି ତୁମର ବିଚିତ୍ର ଲୀଳା ପ୍ରଭୁ, ଏ କି ତୁମର ବିଚିତ୍ର ଲୀଳା। ଜୟ ଶ୍ରୀରାମ।
ଗୋ ଜନନୀ ଏ ଦାସର ଘେନନ୍ତୁ ପ୍ରଣତି। ଆଜ୍ଞା ଦେଇଛନ୍ତି ମତେ ରଘୁପତି ମାତା ଆସ ମୋ ସକତି। ଦାସାନୁ ଦାସର ପ୍ରତି ନହୁ ଅଶାନ୍ତି ମାତା ଆସ ମୋ ସକତି।
ଏହା ଶୁଣି କୋପେ ସୀତା, ଏହା ଶୁଣି କୋପେ ସୀତା ବୋଲନ୍ତି ବଚନ, ତୁମ୍ଭେ ପରା ଅଟ ସେଇ ସୌମିତ୍ରୀ ତାଣ। ଭାଇଙ୍କ ଆଜ୍ଞାରେ ମତେ, ଭାଇଙ୍କ ଆଜ୍ଞାରେ ମତେ ବନରେ ଛାଡ଼ିଲ, ପଥ ପୁଛି ପିତା ଘର ଯିବାକୁ ବୋଇଲ। ଏବେ ଆଣି ଅଛ ରଥ, ଏବେ ଆଣି ଅଛ ରଥ ନବାକୁ ସଙ୍ଗର, ତିଳେ ହେଲେ ଲଜ୍ଜା ନାହିଁ ମୁଖକୁ ତୁମ୍ଭର।
ଆରେ ମା ସୀତା, ଶୁଣ ମାତ ବୈଦେହୀ ମୋହର ବଚନ ମା, ମୋହର ବଚନ। ଆରେ ବିଧିର ଯାହା ବିଧାନ କେ କରିବ ଆନରେ।
କିଂ ଉଲୁକେନ ତଦୁଚ୍ୟତେ ତଦିବା ସୂର୍ଯ୍ୟସ୍ୟ କିଂ ଦୂଷଣଂ ବର୍ଷା ନୈବ ଚାତକ ମୁଖେ ମେଘସ୍ୟ କିଂ ଦୂଷଣଂ ଯଥା ତା ଭାଲପଟ ଲିଖିତଂ କର୍ମାନୁସାରେ ଫଳ। ମାରେ, ବିଧିର ବିଧାନକୁ କେହି ବିଡ଼ମ୍ବନା କରିପାରିବେ ନାହିଁ ରେ ମା।
ପିତା।
ଯା ରେ ମା, ସ୍ୱାମୀ ଦେବଙ୍କ ଦୋଷ ନ ଧରି ସୁଖରେ ସଂସାର କର।
ଶ୍ରୀରାମ ଦର୍ଶନ ଯହୁ, ଶ୍ରୀରାମ ଦର୍ଶନ ଯହୁ ଜାଗିଲା ମାନସ, ଦେବୀ ବିଜେ କଲେ ଯିବା ପାଇଁ ନନ୍ଦୀ ଘୋଷ।
ଧନ୍ୟ ହେଲି ମୁଁ ଲବ କୁଶ ବେନି ନେତ୍ରେ ଦେଖିଲି। ପ୍ରାଣର ସ୍ପନ୍ଦନ ମୋ ବେନି ନନ୍ଦନ, ତୁମକୁ ଦେଖି ମୁଁ ଆନନ୍ଦ ହେଲି। ହାସ ସଜ କୁସୁମ କଳି ଆସରେ ମୋ କଳାର ବାଣୀ। ତୁମେ ମୋର ନୟନ ତାରା, ତୁମେ ମୋର ରଙ୍କ ପାସରା। କେତେ ତପ ଫଳେ ପାଇଛି ତୁମକୁ, ତୁମକୁ ଦେଖି ମୁଁ ସାର୍ଥକ ହେଲି। ଯାଅ ଯାଅ ବୀର ସୌମିତ୍ରୀ, ଘୋଷଣା ଦିଅ ସାରା କୀର୍ତ୍ତି। ପ୍ରଜାକୁଳ ହଇଣ ମେଳି ବନ୍ଦାନ୍ତୁ ଘେନି ଅର୍ଘ୍ୟ ଥାଳି। ସ୍ଥାପି ପୂର୍ଣ୍ଣ କୁମ୍ଭ ହୃଦୟ ସାଧିତ ଅଯୋଧ୍ୟାରେ ହସ ଦିଅନ୍ତୁ ଢାଳି।
ପୁତ୍ରଙ୍କ